ତ ମୁଁ ଏହା ପାଇଁ ରେଡ଼ି ନଥିଲି। ବାବୁସାନଙ୍କ ପାବର ଫିଲ୍ମର ଶୋ କେସ୍ ଆସିଯାଇଛି। ମୋତେ ଏକ୍ସପେକ୍ଟେସନ୍ ନଥିଲା କି ସେ ଏ ଲେବୁଲ୍ ଜିନିଷ ନେଇକି ଆସିବେ, କାରଣ ଯାହା ପବ୍ଲିସିଟି ମ୍ୟାଟର୍ ଦେଖି ଜଣାପଡ଼ୁଥିଲା କି ମୁଭିଟା ଗୋଟେ ଫିଲ୍ ଗୁଡ୍ ମୁଭି ହେବ, କମେଡ଼ି ମୁଭି ହେବ, ଗୋଟେ ଭଲ ମେସେଜ୍ ବି ଦେଇପାରେ ଏଣ୍ଡରେ। କିନ୍ତୁ ଏହିପରି ଗୋଟେ ଇମୋସନ୍କୁ ଟଚ୍ କରିବ, ତାହା ଦେଖି ଜଣାପଡ଼ିଲା ପ୍ରଥମ ଶୋ କେସ୍ରେ। ତ ଶୋ କେସ୍ଟା ମୁଁ ଦେଖିଲି, ମୋତେ କେମିତି କ'ଣ ଲାଗିଲା, ଆଜି ରିଭ୍ୟୁ କରିବା। Let's start the video. ତ ମୋ ରିଆକ୍ସନ୍ ଆପଣ ଅଲରେଡ଼ି ଦେଖିଥିବେ, ଆପଣ ଜାଣିପାରିଥିବେ ମୁଁ କେତେ ସକ୍ ହେଇଯାଇଥିଲି। ଏତେ ମୁଁ ଦେଖିବାକୁ ମିଳିଲା କି ଏଇଟା ଇମୋସନ୍କୁ ସେ ଦେଖିବାକୁ ଚାହିଁଛନ୍ତି ଫାଷ୍ଟ ଶୋ କେସ୍ରେ। ପୂର୍ବ ଯଦି ପବ୍ଲିସିଟି ମ୍ୟାଟେରିଆଲ୍ ଆସିଛି, ଆପଣ ତାର ଫାଷ୍ଟ ଲୁକ୍ କୁହନ୍ତୁ, ମୋସନ୍ ପୋଷ୍ଟର କୁହନ୍ତୁ, ସେଇ ସବୁ ସବୁରେ କମେଡ଼ି ବିଜିଏମ୍ ଲଗେଇ ଗୋଟେ କମେଡ଼ି ଟାଇପ୍ର ଆସୁଥିଲା। ମୁଁ ଭାବିଲି ସେ ଫିଲ୍ ସେ ପୁରୁଣା ଟାଇପ୍ର ବାବୁସାନଙ୍କ, ଅଶୋକ ପଟ୍ଟନାୟକଙ୍କ ଯେଇ ସବୁ କମେଡ଼ି ଫିଲ୍ମ ଆସେ, ଯାହାକି ଦେଖିକି ଭଲ ଲାଗେ, ୱାନ୍ ଟାଇମ୍ ଅଛି, ଆପଣ ଦେଖିପାରନ୍ତି ହଲ୍ରେ, ଆପଣ ଦେଖନ୍ତି ରଜ ଟାଇମ୍, ଦଶହରା ଟାଇମ୍, ସେଇ ଟାଇପ୍ର କିଛି ମୁଭି ହେଇପାରେ। କିନ୍ତୁ ତାପରେ ଯେତେବେଳେ ମୁଁ ଦେଖିଲି ଫାଷ୍ଟ ଲୁକ୍, ଭାଇ, ଇମୋସନ୍କୁ ସେମାନେ ଟଚ୍ କରିଦେଲା ନିଶ୍ଚୟ। ତାର ସବୁଠୁ ଗୋଟେ ଭଲ ଲାଗିଲା ବାବୁସାନଙ୍କ ପରଫର୍ମାନ୍ସ। ବାବୁସାନ ପୁଣି ଥରେ ପ୍ରୁଭ୍ କରିଦେଲେ ତାଙ୍କୁ କାହିଁକି ଆମେ ନ୍ୟାଚୁରାଲ୍ ଷ୍ଟାର୍ ବୋଲି କହୁ ଆମ ଓଡ଼ିଶାରେ, କାରଣ ତାଙ୍କ ପରଫର୍ମାନ୍ସ ସବୁବେଳେ ଏ ଲେବୁଲ୍ର ଥାଏ। ଯେତେ ସେ ଯେଉଁ ନିଜର ମୁଡ଼୍ରେ ଥାଆନ୍ତି, ଯେତେବେଳେ ସେ ଅଲଗା ଲେବୁଲ୍ର ମାଷ୍ଟର ପିସ୍ ଦେଇଦିଅନ୍ତି। ଦମନ ଟାଇପ୍ର ଆପଣ କୁହନ୍ତୁ, ଆଉ ସେଇ ଟାଇପ୍ର ପରଫର୍ମାନ୍ସ ପାବର ଦେଖିବାକୁ ମିଳିବ ମୋତେ ଲାଗୁଛି। କାରଣ ଦମନ ଯେମିତି ଇମୋସନ୍କୁ ଟଚ୍ କରୁଥିଲା, ପାବର ସେମିତି ଟଚ୍ କରିପାରିଲା, ନିଶ୍ଚୟ ମୁଭିଟା ବି ସକ୍ସେସଫୁଲ୍ ହେଇପାରିବ। ଆଉ ଯାହାକି ଶୋ କେସ୍ ଦେଖି ଜଣାପଡ଼ୁଛି, କିଛି ତ ସେମାନେ ଟଚ୍ କରିଛନ୍ତି, ନହେଲେ କରିବାକୁ ଟ୍ରାଏ କରୁଛନ୍ତି। କାରଣ ଯେଉଁ ମୁଭିଟା ଇମୋସନ୍ ଟଚ୍ କରିପାରିଲା, ସେ ମୁଭିଟା ନିଶ୍ଚୟ ଚାଲେ। ଏକ୍ଜାମ୍ପଲ୍ ବହୁତ ସାରା ଅଛି। ରିସେଣ୍ଟଲି ଆପଣ କହିପାରିବେ ପୁଷ୍କରା ଏକ୍ଜାମ୍ପଲ୍ କ'ଣ, ପୁଷ୍କରା ଫିଲ୍ମ ବି ଇମୋସନ୍ ଟଚ୍ କଲେ ଲୋକଙ୍କୁ ଚାଲିଲା, ଦମନ ଚାଲିଲା। ସେମାନେ ଇମୋସନ୍କୁ ଟଚ୍ କରିପାରିଲେ, ୟାର ମୁଭି ନିଶ୍ଚୟ ଚାଲିବ। ଲୋକମାନେ ଦେଖି ଆସିଲେ କି ଭାବିଲେ, ତାଙ୍କ କନେକ୍ଟ ହେଇପାରିଲେ, ସେ ନିଶ୍ଚୟ ମୁଭିଟା ଚାଲିବ। ଆଉ ସେଇ ହିସାବରେ ମୋତେ ଲାଗୁଛି ପାବରଟା ଯାହା ସଉକ ଜଣାପଡ଼ିଲା, ଭାଇ, ସେଇ ମୁଭିଟା ବି ଚାଲିବାର ପୋଟେନ୍ସିଆଲ୍ ଅଛି। ଆଉ ସ୍ପେଶାଲି ମୋତେ ଭଲ ଲାଗିଲା ବିଜିଏମ୍। ଭାଇ, ବିଜିଏମ୍ ଏକ ନମ୍ବର ଦେଇଛନ୍ତି ସେମାନେ। ବିଜିଏମ୍ ମାନେ ବିଜିଏମ୍ କ'ଣ କରେ? ବିଜିଏମ୍ କାମ କ'ଣ? ଗୋଟେ ସିନ୍ଟାକୁ ଏନହାନ୍ସ କରିବ, ମାନେ ଅଲଗା ଲେବୁଲ୍ ଆଣିବା ପାଇଁ। ଆଉ ସେଇ ହିସାବରେ ଏଇ ଯେଉଁ ଜିନିଷଟା ଅଛି ସୋକେସ୍ରେ, ସେ ପୁରା ଅଲଗା ଲେବୁଲ୍ରେ ପହଞ୍ଚିଲା ବିଜିଏମ୍ଟା। ବିଜିଏମ୍ ଫଳରେ ଭାଇ ସିନ୍ଟା ଆଉ ଟିକେ ଇଣ୍ଟେନ୍ସ ହେଉଥିଲା ଆଉ ଦେଖିବାକୁ ବହୁତ ହି ଭଲ ଲାଗୁଥିଲା, ମୁଁ କହିପାରିବି। ତ ମୋ ଏକ୍ସପେକ୍ଟେସନ୍ ତ ବଢ଼ିଗଲା ପାବର ପାଇଁ। ରିଆକ୍ସନ୍ ଆପଣ ଦେଖିକି ଜାଣିପାରିଥିବେ ମୁଁ କେତେ ଏକ୍ସାଇଟେଡ଼ ହେଇଯାଇଥିଲି ଦେଖିଲା ପରେ ଟିଜରଟା। ଟିଜର କ'ଣ, ସୋକେସ୍ କୁହନ୍ତୁ, ଟିଜର ଆପରେ ଆସିବ, ଦେଖାଯାଉ ସେମାନେ କୋ ସେଟ୍ କରୁଛନ୍ତି ମାନେ ମୁଭିର ଥିମ୍ଟା। ତ ଷ୍ଟୋରି ଏମିତି ହେଇପାରେ, ବାପା ବି ସୁଇସାଇଡ଼୍ କରିପାରନ୍ତି, କାରଣ ପାଣି ହେବନି, କେନାଲ ନଥିବ ତାଙ୍କ ଗାଁରେ। ସରପଞ୍ଚ ଯିଏ ଥିବେ କହିବେ କେନାଲ ଫେନାଲ କରିବେ, କିନ୍ତୁ ସେ କରିନଥିବେ କିଛି। ଆଉ ପାଣି ମିଳିବନି, ଫସଲ ଭଲ ହେବନି, ଲାଷ୍ଟ ଲସ୍ ଖାଇକି ତା ବାପା ସୁଇସାଇଡ଼୍ କରିଦେବେ। ଆଉ ସେଇ ଜିନିଷ ଟଚ୍ କରିବ ପୁଅକୁ, ଆଉ ତା ପୁଅ ନିଜେ ଇଲେକ୍ସନ୍ ଲଢ଼ିବ ସରପଞ୍ଚ ହେବା ପାଇଁ। ଆଉ ତାପରେ ବି ଷ୍ଟୋରିଟା ରିଭଲ୍ଭ କରିପାରେ ଆଉ ତାରେ କମେଡ଼ିକି ଦେଖିବାକୁ ମିଳିପାରେ। ତ ମୁଭିର ଥିମ୍ଟା ସେମିତି ସେଟ୍ ହେଇପାରେ ମୋତେ ଲାଗୁଛି। ତ ଏଇଟା ଗୋଟେ ଥିଓରି କହିପାରେ ଆପଣ। ତ ଆପଣଙ୍କ ଓପିନିଅନ୍ କ'ଣ, ଷ୍ଟୋରି କ'ଣ ହେଇପାରେ, କ'ଣ ଆପଣ ସୋକେସ୍ ଦେଖି ଜାଣୁଛନ୍ତି, କମେଣ୍ଟ କରିବା ଭୁଲିବେନି। ମୁଁ ଆପଣ ଆସିବ ଫ୍ରେଶ୍ ଭିଡ଼ିଓ ରିଆକ୍ସନ୍ ଦେଖିବାର ଅଛି, ଭିଡ଼ିଓ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ fresh video. Bye, thanks for watching.